Welcome to Saraswati Odia blog. ଆଉ ମୁଁ ସନ୍ଧ୍ୟାବେଳେ ବ୍ଲଗ୍ କରୁଛି। ଦେଖିପାରୁଥିବେ, ଆମର ଏଠି ଆଳୁ ସିଝା ହେଇଛି, ଆଉ ଏଠି କାକୁଡ଼ି ଆଉ ଗାଜର ଆଉ ଗୋଟେ ଲେମ୍ବୁ, କଞ୍ଚା ଲଙ୍କା, ପିଆଜ କଟା ହେଇଛି। ଆଜି ହେବ ପୁଚକା, ମାନେ ଗୁପଚୁପ୍ ଖାଇବା ଆଜି ଆମେ। ଦେଖିପାରୁଥିବେ କେତେ ଏଇଠି ଅଛି। ଆଉ ଏବେ ଛାଙ୍କିବା। ମୋତେ ଜ୍ୱର ହେଇଥିଲା କାଲି। ମୋତେ ବାପା ସ୍କୁଲ ସିନା ଆସିଥିଲେ, ଆଉ ମୁଁ ସ୍କୁଲ ଆସିକି ମେଡ଼ିସିନ ଖାଇଥିଲି। ମେଡ଼ିସିନ ଖାଇକି ତାପରେ ମୋତେ ଏତେ ଇଚ୍ଛା ହେଉନି, ପାଟି ଭଲ ଲାଗୁନି। ମାଆଙ୍କୁ କହୁଛି ଚୁଡ଼ା ସନ୍ତୁଳା କରିତେ କରିଦେଇଥିଲେ, ପୁଣି ମାଆଙ୍କୁ କହିଲେ ମୁଢ଼ି କରିଦେଇଥିଲେ, ମୁଢ଼ି କରିଦେଇଥିଲେ। ଏବେ ମୋ ଇଚ୍ଛା ପୁଚକା ଖାଇଦେ। ମା କହିଲେ ମୁଁ କିଣିଦେବି, କାହିଁକି ବନେଇଦେବି ଘର, ଭଲ ଲାଗିବ କହିଲା। ମୁଁ କହିଲି ହଉ, ଯାହା କରୁଛୁ କର, ମୁଁ ତ ଖାଇବି ଆଜି। ସେଥିପାଇଁ ଆଜି ହେଉଛି ପାଣିପୁରୀ। ଆଉ ଏବେ ମୁଁ ମାଙ୍କର କାମ ହାତ ବଢ଼େଇବି, କାହିଁକିନା ମୁଁ ଆଜି କାମ ଟିକେ କରିବି, ମାଙ୍କର ହେଲ୍ପ କରିବି।
ଗେଲିକି ଜ୍ୱର, ଔଷଧ ଖାଉନାହିଁ, ବାନ୍ତି କରି ପକଉଛି। ସେ ତାକୁ ସବୁ କରିବି। ପୁଚୁକା ମୁଁ କରିବି, ମୁଁ ସବୁ ନିଜେ କରିଦେବି।
ମୋତେ ନିଜେ କରତେ ଭଲ ଲାଗେ।
ହଁ, ଭଲ ଲାଗେ ତତେ।
ମୋତେ କିଏ କାମ କରିଦିଅନ୍ତି ମୁଁ କରେ। ମା ମୋତେ କହେ ତୁ କିଛି କରିବୁନି, କିଛି କରିବୁନି। ମୁଁ ଟିକେ କରିଦିଏ, କହେ ନା ତୁ କିଛି କରିପାରିବୁନି। ମୁଁ କହେ ନା, ମୁଁ କିଛି କରିବି କାମ। ଆଉ
ଦିନ ସାରା ଆଜି ଭାତ ଖାଉନାହିଁ, ଜ୍ୱର ହେଇଛି ବୋଲି ସେମିତିକା ରହୁଛି। କହୁଛି ମୁଁ ଖାଲି ଭଲ ଜିନିଷ ଖାଲି ଖାଇମି, ବାହାର ଖାଦ୍ୟ ଖାଇମି, ଭାତ ଖାଇବିନି।
ମମି କହିଲେ ମ୍ୟାଗି କରିଦେ, କହିଲା ନା ମୁଁ କରିବିନି।
ମ୍ୟାଗି ଖାଇନେ ଏସିଡ୍ ଫେସିଡ୍ ଏତେ ହବନି ନା? ଜ୍ୱର ହେଇଛି, ଖାଉନୁ କିଛି ଖାଦ୍ୟ ମାଦ୍ୟ।
ମତେ ମ୍ୟାଗି ଖାଇତେ ଇଚ୍ଛା ହେଲା। ତାପରେ କହିଲା ମୁଁ ତ ସୁଜି କରିଦେବି। ମୁଁ କହିଲି ନା, ତୁ ମୋ ପାଇଁ ଚୁଡ଼ା ସନ୍ତୁଳା କରିଦେ। ଚୁଡ଼ା ସନ୍ତୁଳା ବହୁତ ଇଜି। ମୋ ମାଆଙ୍କୁ କହିଲେ ସେ କହିଦେବେ କେମିତି। ଦେଖନ୍ତୁ, ମା ଏଠି ଆଳୁ ଢାଳୁଛନ୍ତି ଜାଳିର। ବଡ଼ ବାପା ଆଣିଥିଲେ ତ ଆଳୁ, ସେଥିପାଇଁ ଢାଳୁଛନ୍ତି, କାହିଁକିନା ଆଳୁ ସରିଯାଇଛି। ପିଆଜ ଆଳୁ। ଆମର ଆଜି ପୁଚକା ବି ହବ। ଆଉ ସେଇ କ'ଣ ଦହି ପକେଇକି ଯେ କରନ୍ତି ନା ବିନା ପାଣିର ଖାଲି, ସେଟା ବି ହବ।
ଚଟପଟା ଚଟପଟି।
ଚଟପଟି କ'ଣ ମୋ ମା କୁହନ୍ତି। ଆଉ ମୁଁ ତ ଏଇଟା ଜାଣିନି, ମୁଁ ଜାଣିଥିଲେ କହିଥାନ୍ତି। ସେଇଟା ବି ଜାଣିନି କ'ଣ।
ତୁ ଖାଇବୁ ନା? ଆମର କେତେ ଥର କରାହେଲାନି ଯେ।
ହଁ, ଖାଇଛି। ସେଇଟା କ'ଣ କୁହନ୍ତି ଏଇଟା ମୁଁ ଜାଣିନି। ଦେଖିବେ ଯେ କେତେ କଷ୍ଟରେ କରତେ ପଡୁଛି। ମୋତେ ଏଥିପାଇଁ ଜ୍ୱର ହେଇଥିଲା ଯେ ମୁଁ ଯେ ଇଞ୍ଜେକ୍ସନ୍ ନେଇଥିଲି 10 ବର୍ଷ, ସେଇଥିପାଇଁ ମୋତେ ଜ୍ୱର ହେଇଯାଇଛି, ନହେଲେ ହେଇଥାନ୍ତାନି। ଦେଖନ୍ତୁ, କେଡ଼େରୁ ଏଡ଼ିକିଟେ ଖଣ୍ଡେ ଥିଲା, ଏଡ଼ିକିଟେ କରିଦେଇଛି। ଆପଣ ଯଦି କରିବେ ନା, ଏଇଠି 2ଟା ହବ, ଆପଣ ଦେଖିବେ ମଜା ଆସିବ।
ଯଦି ପୁରା ପାଇଁ ଦରକାର, ଆମ ଝିଅକୁ ଡାକି ନେବେ, ଗେଲିକି ଡାକି ନେବେ, ପୁରୀ ଦେବ ଭଲ।
ଏତେ ବି ଭଲ ନୁହେଁ, ଅଧା ତଳେ ବି ପଡ଼ିଗଲାଣି। ଦେଖିପାରୁଥିବେ, ମୁଁ ପୁରୀ ଖାଇଲିଣି। ଦେଖିପାରୁଥିବେ, ମା ଏବେ ପୁଚକା ଛାଣୁଛି ସାରିଲେଣି, ଛାଣୁଛନ୍ତି। ଗରମ ଗରମ ଫୁଲିଯାଇଛନ୍ତି। ଦେଖନ୍ତୁ, ଦେଖିପାରୁଥିବେ କେତେ ଫୁଲିଯାଇଛି। ଖାଇତେ ବି ଟେଷ୍ଟି ହେଇଥିବ।
ଏଇଟା କାଢ଼ିକି ଖାଇବି, ଏଇଟା ଖାଏ।
ଗରମ ହେଇଛି, ବଢ଼ିଆ ହେଇଛି, କଡ଼କଡ଼ିଆ। ଖୁଳୁପା। ହଁ, ଦେଖନ୍ତୁ କହୁଛନ୍ତି, ଦେଖିପାରୁଥିବେ ଗୋଲ ଗୋଲ ହେଇ ଛାଙ୍କି ହଉଛି। ଦେଖିପାରୁଥିବେ, ମା ଏବେ ଆଳୁ ଦଳି ସାରିଲେଣି, ଖଟା ପାଣି ହେଇଗଲାଣି। ଆଉ ଏଠି ଗୁପଚୁପ୍, ଏଟାରେ ବି ଅଛି ଗୁପଚୁପ୍। ଏଠି ସବୁ କଟା ହେଇଛି ଲଙ୍କା ହେରିକା। ଏଠି ମୁଁ ସବୁ ଇଏ କରିସାରିଲିଣି। ମୋ ଗ୍ଲାସ୍ ଏଠି ରହିଯାଇଛି। ଆଉ ଦେଖିପାରୁଥିବେ, ମୁଁ ଏଠି ଗୋଟେ ଧରିକି ଖାଇବି, ଟିକେ ଟେଷ୍ଟ କରିବି। ଦହି ଅଣା ହେଇଛି।
ବିଲାତ ସସଟା ଆଣନି।
ବିଲାତ ସସ୍ ପକେଇକି କ'ଣ ପାମ୍ପଡ଼ି ହବ, ପାମ୍ପଡ଼ି। ଆପଣମାନେ ବି ପାମ୍ପଡ଼ି ଖାଇଥିବେ, ମୋତେ କମେଣ୍ଟରେ କହିବେ। ଦେଖିପାରୁଥିବେ, ଆମ ଚଟପଟି ରେଡ଼ି ହେଇଗଲାଣି। ଆଉ ଆମର ହବ ସବୁ, ଦେଖନ୍ତୁ ହେଇଗଲାଣି। ଏଠି ଦହି ଦିଆ ହଉଛି, ଦହି ହେଇଗଲା।
ରେଗୁଲ ହେଇଗଲା।
ଦେଖନ୍ତୁ, ପାଣି ହେଇଗଲାଣି। ଟେଷ୍ଟି ପାଣି। ଏଠି କରୁଛନ୍ତି ଆଗରୁ ଜଣଙ୍କ ଦୋକାନ ବିକ୍ରି କରିବେ।
ଟଙ୍କା ଦବୁ ତମେ।
ମୋ 16ଟା ଭାଗ, ଗୋଟେ ଫ୍ରି, ଗୋଟେ ଫ୍ରି ମୋର। 15 ଟଙ୍କାର, 20 ଟଙ୍କାର 15ଟା ଦବ, ଗୋଟେ ଫ୍ରି। ମୋ ଗୁଲିଆ ଏଠି ଖାଇଲେଣି। ଏଠି ଚାଲିଛି ରେଡ଼ି ମୋ ପାଇଁ ହଉଛି।
ମୁଣ୍ଡ କହିଲେଣି।
ଏବେ ମୁଁ ଖାଇମି। ଦେଖନ୍ତୁ, ଖଟା ପାଣି, ଲାଲ ଲାଲ ଖଟା ପାଣି ପିଇବା। ଦେଖଉଛି, ରୁହନ୍ତୁ।
କାଇଁ
ଦେଖନ୍ତୁ,
ଆଉ କେତେ ଅଛି?
ହେଇଗଲା?
ମୋର ଆସିଗଲାଣି, ମୁଁ ଏବେ ଖାଇବି।
ଆଉ ଚାରିଟା
ନେ।
ଆମର ତରଫ ଯାଉଛି ଏ ବିଟ୍ ପକେଇଥିଲା କାଲି ତୋର ପଡ଼ିତା ବିଟ୍ ପଡ଼ିନି ତ ଟିକେ ଟିକେ ବିଟ୍ ପକେଇଲେ ହେଇଯିବ।
ମା ଦେଖନ୍ତୁ, ବିଟ୍ ପକେଇ ନାହାନ୍ତି, ଦେଇ ଦେଇଥିଲେ। ମୁଁ ସମସ୍ତଙ୍କୁ ଦେବି, ମତେ ପକେଇ ଦେବେନି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।